ଥାଉ, ସେ ଥାଉ, ଓ ସେଟା। ତାର ବାଜିବ ତାର। ସାଇଡ ମାଟି ଖୋଳି ଦିଅ, ମାଟି ଖୋଳି ଦିଅ, ମାଟି ବାହାରିଯିବ। ମାଟି ଖୋଳିବ। ମନ ହସିଲା ମାଟି ଗୁଡ଼ା। ସେ ବୋଧେ ଏଇଠି ପକେଇଦବ। ଏଇ ତାକୁ ନେଇଯା, ସେ ଆରି ଉପରେ ବୋଧେ ପକେଇଦବ।
ସେପଟରେ ଭାଙ୍ଗିଯିବ ଆଜି। 100 ଟଙ୍କା ହେଇଗଲାଣି। ସ୍କୁଲ ଯିବୁ ନା କି ବେ? ସ୍କୁଲ ଯିବୁ ନା? ସ୍କୁଲ ଯିବୁ ନା ଯଦି ମୋ ଆଖି ଆଗକୁ ଆସିବୁ ନା, ନହେଲେ ମାରି ପାରୁନି ନାତ ନା କଣ ମାରନ୍ତି ଠିଆ ନାତ ୱାଟ ସାଲା ସ୍କୁଲ ନ ଯାଇ ପଳେଇଲା ମୋ ଆଗକୁ। ଦେଖ ମୁଁ ଦେଖିବା। ଇଏ ବଡ଼େଇ ଭାଇ ଟେଣ୍ଡର ଦେଇଛି, ଯଦି ଆସେଇ ଷ୍ଟେଜ ସେତ ଆଡ଼େ ପର୍ଯ୍ୟନ୍ତ ଯିବ। ଗଲାବେଳକୁ ସେ ଯୋଉ ବେଣା ପେଲି ଦେଇକି ଯିବ।
ଭାଇମାନେ ଦେଖନ୍ତୁ, ଆଜି ଏଠି ଆମେ କାମ କରୁଛୁ। ରଜ ଠାରୁ ଆଜିଠୁ କାମ ଚାଲିଲାଣି। ଦୟାକରି ଜଲ୍ଦି ଜଲ୍ଦି 1000 ଟଙ୍କା ନା ପଠାଅ।
1500।
ସରି, 1500, ରେଟ୍ ବଢି ଯାଇଛି। 2000, ସରି ଭାଇ, ଜଲ୍ଦି ଜଲ୍ଦି ପଠାଅ, ନହେଲେ ଦେଶୀ ପିଲା ରାଗି ପଳେଇଲାଣି।
ଏଇଟା ପଥର ଅଛି ଭାଇ। ସେଇ ଯୋଉ ଏଇଟାକୁ ଏଇଟା ପେଲି ଦିଅ ବାହାର, ଓ ସିଆଡ଼ୁ ବାହାର। ପଥରଟା। ମାଟି ନେଇ ଆସିବ। ଭାଇ, ଓ ଭାଇ, ଗରାଇ, ଓ ଗରାଇ, ଓ ସେଦୁରୁ ଆନା, ସେଦୁରୁ, ଓ ସେଦୁରୁ ଇଏ ଆଉ ମାଟି ଥାଉ। ଏଠି ଗୋଟେ ବରଗଛ ଅଛି, ତା ଓହଳ ଓହଳିଛି, ତାର ମାଟି ନାହିଁ ବୋଲି ଆମର କ୍ଲବ୍ ତରଫରୁ ମାଟି ଦେବା କାର୍ଯ୍ୟ ଚାଲିଛି, ଯେମିତି ଗଛ ଚେର ଲାଗିଯିବ। ଏପଟରେ ବାତ୍ୟା ହେଇଥିଲା, ଭାଙ୍ଗି ଯାଇଥିଲା, ଏସବୁ ଡାଇଗୁଡ଼ା ଫାଙ୍କା ହେଇଯାଇଛି। ସେଥିପାଇଁ ଦେଖନ୍ତୁ, ଏଠି ମାଟି ଆମେ ପକେଇ ଦେଉଛୁ, ଯେମିତି ଚେର ଟିକେ ଲାଗିଯିବ ସହଜରେ। ଦୋକାନ କରିକି ଯା, ସେଠି ପିଣ୍ଡାରେ ବସିକି ଦେଖି। ଯେତେବେଳେ ବନ୍ୟା ଆସିବନି, ସେପଟରେ ପାଣି ଏଇଭଳିଆ କାଟିକି ଆସିବ, ୟାକୁ ଖୋଳି ନେଇ ପଳେଇବ। ସେମିତି ହେଲେ କ'ଣ ଓଲଟି ନଈରୁ ଯେଉଁ ବାଲି ନୁହଁ, ଉଠେଇକି ଆ ଉପରକୁ ପକେଇ ଦେଉଛି। ତାକୁ ଖୋଲିଦେଲେ ବାଟ ହେଇଯିବ ବା। ପୁରୁ ନାହିଁ ମାଟି। ଓ ସେ ଗଛଟା ପାଇଁ।
ପକେଇବା ନା ଏ ବର୍ଷ ମାଟି ପକେଇଦେବା ନା, ଏଇଟା ଫୁଲ୍ କରିଦେବା। ପୋତିଦେବା ବା ପୁରା ଏଟାକୁ। ଏଇ ରଜରେ ଯୋଉ ଚାନ୍ଦା ହବନି, ପୋତିଦେବା। ଆକୁ ପୋତିଦେବା, ତାକୁ ପୋତିଦେବା, ଏଇ ଦୁଇଟା। ଆକୁ ପୋତିମି, ଆ ମୂଳରେ ଆହୁରି ମାଟି ଢଳେଇମି। ଦୁଇଟା ଦିନ କାମ। ଥାଉ, ସେ ଚାଲୁ ଚାଲୁ ଚାଲୁ, ମାଟି ପକେଇଦବା। ହଁ, ଦେବେ ଭାଇ, ଭାଇ ତମେ ଧର, ସିଏ ମାଟି ପକେଇ ସାରନ୍ତୁ, ଆମେ ଗାତ ଗୋଳି ପଉରେଇ ଦେବା ତା ଭିତରେ। ସେ ଯଦି ବଜେଇ ଦବ ଭାଙ୍ଗିଯିବ, ମାନେ ତା ଶୁଣ୍ଢ ବାଜିଲେ ଭାଙ୍ଗିଯିବ। ମାନେ ଧରିକି ପଳେଇ ଆସିବା। ପିଲା ଯଦି ଭଲସେ ପଇସା ଦେଇଦେବେ, ମୁଁ ପୁରା ମାଟି ପକେଇଦେବି ଭାଇ। ହଁ, ସଫଲ।
ଟୋଟାଲ ଭର୍ତ୍ତି କଥା, ପଇସା ଦରକାର ନା।
ଏଇଟା ପୁରା ପୋତିଦେମି ବା। ସେଲ୍ଫି ଷ୍ଟାଣ୍ଡଟାକୁ ଏଇପଟକୁ ଆଣିବି, ସେଟାକୁ ଭରିଦେମି। ନହେଲେ ଯେଉଁ ଡୋଳି ନୁହଁ, ବାଉଁଶ ଡୋଳିଟା ବଢ଼ିଆ। ହଁ ବା, ଆଜି ମାଟି ଖୋଳିବେ। ବଢ଼ିଆ। ଇଏ ହଡ଼ାଙ୍କର ବୋଧେ ପଡ଼ିବ। ତା ଆଗ ବକଟରେ ବକେଟେ, ଇଏ ଟ୍ରାକ୍ଟରର ଗୋଟେ ଟ୍ରିପ୍ ନୁହଁ, ତା ଆଗ ବକେଟରେ ବକେଟ ଟ୍ରିପ୍ ହେଲା ଭଳିଆ ଲାଗୁଛି। ଥପେଇ ଦିଅ, ଥପେଇ ଦିଅ, ଥପେଇ ନା, ସିଏ ହେଇଯିବ। ନ ବସିଲେ ଖୋଳି ହେଇଯିବ।